ଆସୁନ, ତିନି ଚାରି ଜଣ ମିଶିକି ଆମେ କାଳେ ପ୍ରେଗନେଣ୍ଟ ହବା। ହଁ, ଆଉ କ'ଣ କହୁଛ? ଏକା ପ୍ରେଗନେଣ୍ଟ ହେଇଚାଲ। ଏକା ପ୍ରେଗନେଣ୍ଟ ହେଲେ ହେଇବିନି, ଆଉ କ'ଣ 10 ଜଣଙ୍କୁ ସାଙ୍ଗରେ ଧରିକି ପ୍ରେଗନେଣ୍ଟ ହେବେ? ନାଇଁ, ସିଏ ହବ, ସିଏ ହବ, ଏମା ସିଏ ପ୍ରେଗନେଣ୍ଟ ହବ, ମୁଁ ପ୍ରେଗନେଣ୍ଟ ହେବି, ସାଙ୍ଗ ହେଇକି ପ୍ରେଗନେଣ୍ଟ ହବ।
ଦେଖନ୍ତୁ, ରାତି ହେଇଛି ମାତ୍ର 4:30। ଆଜି ମୋର ଭାଙ୍ଗିଗଲାଣି ନିଦ। ହେଲା 3:42ରୁ ନିଦ ଭାଙ୍ଗିଗଲା। ଆଉ ତ ସେତିକିବେଳେ ମୋତେ ନିଦ ହେଉନି। କିଛି ଗୋଟେ ସ୍ୱପ୍ନ ଦେଖିକି ଭାଙ୍ଗିଗଲା। ଆଉ ପୁରା କିଟକିଟ ଅନ୍ଧାର, କିଟକିଟ ଅନ୍ଧାର, ବର୍ଷା ବି ହେଉଛି। ତା ସହିତ ସକାଳେ ଦେଖନ୍ତୁ, ଗୋଟେ ସୁନ୍ଦର ପ୍ରଜାପତିଟେ ଆମ କାନ୍ଥରେ ବସିଛି। ଗୁଡ୍ ମର୍ଣ୍ଣିଂ, welcome କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ଏଇ ବ୍ଲଗ୍ଟି ଆରମ୍ଭ ହେଉଛି 4:30 ରାତିରୁ, ମାନେ 3:42ରୁ ମୁଁ ଉଠିଲିଣି। ଏତେ ଜଲ୍ଦି କୁହନ୍ତୁନି, କିଛି ଗୋଟେ ସ୍ୱପ୍ନ ଦେଖିଲି, ତାପରେ ଉଠି ପଡ଼ିଲି। ଆଉ ଯେତେବେଳେ ନିଦ ହେଉନି, ତ ଯେହେତୁ ନିଦ ହେଉନି, ମୁଁ କହିଲି କାହିଁ ବସି ଅଯଥା ଗଡ଼ିବି ତଳେ, ମାନେ କ'ଣ ପାଇଁ ଶଯ୍ୟାରେ ସମୟ ଗୁଡ଼ା କାଟିବି? ସେଇ ଭିତରେ ହେଲେ ମୁଁ ଉଠିକି ମୋର ଟିକେ ମନ୍ତ୍ର ଶୁଣିବି ଆଉ ପ୍ରଭୁଙ୍କ ନାଁ ଜପିବି। ତ ସେଥିପାଇଁକା ମୁଁ ପଳେଇ ଆସିଲି ମାଆଙ୍କ ରୁମ୍କୁ। ଦେଖନ୍ତୁ, ମା ରୁମ୍ ସାରା ଲୁଗାପଟା ଖାଲି ଶୁଖିଆ ହେଇଛି, ଫ୍ୟାନ୍ ଲଗା ହେଇଛି। ବର୍ଷାକୁ ତ ଲୁଗାପଟା ଗୁଡ଼ା ଶୁଖୁନି, ଆଉ କ'ଣ କରିବା? ଏମିତି ହେଇକି ଶୁଖିଆ ହେଇଛି। ଆଉ ମାନେ ସେଠି ଫୋନ୍ରେ ମନ୍ତ୍ର ବାଜିଲେ ମାନେ ଭାଇନା ଉଠିବେ। କାହିଁ କାହା ନିଦରେ ବ୍ୟାଘାତ କରିବି ନା, ତ ସେଥିପାଇଁ ମାଆଙ୍କ ରୁମ୍କୁ ପଳେଇ ଆସିଛି। ଆଉ ଆଶା କରିବି କି ଆପଣମାନେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ବହୁତ ଭଲ ପାଇବା ତ ଆପଣମାନେ ଦେଉଛନ୍ତି, ନୋ ଡାଉଟ୍, ବହୁତ ଭଲ ପାଇବା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ବାକି ରହିଲା, ଆଉ କ'ଣ କହିବି? ବହୁତ ସାରା ସିଚୁଏସନ୍ ଦେଇକି ମୋତେ ଗତି କରିବା ପାଇଁ ପଡ଼ୁଛି। ଯେମିତି ବହୁତ ଜଣଙ୍କର କମ୍ପ୍ଲେନ୍ ବି ମଧ୍ୟ ରହୁଛି, ଖାଲି ପ୍ରେଗନେନ୍ସି ପ୍ରେଗନେନ୍ସି କହୁଛନ୍ତି ଭିଡ଼ିଓରେ ୟା ଥମ୍ବନେଲ୍ରେ। ସେଇଟା ଆମର ମଜବୁରି, ସେଇଟା କହିବା ପାଇଁ ପଡ଼ୁଛି, ସେଇଟା କରିବା ପାଇଁ ପଡ଼ୁଛି। ସେଇଟା ଯେମିତିକି ବହୁ ଜଣଙ୍କ ପାଖେ ମଧ୍ୟ କିଛି ଜିନିଷ ପହଞ୍ଚି ନଥାଏ, ତେଣୁ ସେଥିରେ ତୁମେମାନେ ମୁଣ୍ଡ ଖେଳାଅନି। ଯେଉଁମାନଙ୍କୁ ଏଇସବୁ ଜିନିଷ ଖଟକୁଛି, ସେମାନଙ୍କୁ ଦୟାକରି କହିବି, ସେସବୁ ଜିନିଷରେ ମୁଣ୍ଡ ଭର୍ତ୍ତି କରନି। ଯଦି ଭିଡ଼ିଓରେ କିଛି ଭଲ ଜିନିଷ ଶିଖିବା ପାଇଁ ମିଳୁଛି, ଦେନ୍ ଭିଡ଼ିଓ ଦେଖ। ଯଦି ନାହିଁ, ତୁମମାନଙ୍କୁ ଯେଉଁ ଜିନିଷ ଖରାପ ଲାଗେ ନା, ସେ ଜିନିଷ ଆମେ କେବେ ଦେଖିବା କଥା ନୁହଁ। ସେ କୌଣସି ବି ଭିଡ଼ିଓ ହଉ, ଯାହା ବି ହଉ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓରେ ଯେଉଁମାନଙ୍କୁ ଭଲ ଲାଗୁନି, ତ ଦୟାକରିକି ଦେଖନି, କାହିଁକିନା ସମସ୍ତଙ୍କ ଭିତରେ ଗୋଟେ ଆତ୍ମା ଅଛି ଆଉ ସେ ଆତ୍ମାକୁ କୌଣସି ପ୍ରକାର କଷ୍ଟ ହଉ ମୁଁ ବି ଚାହେଁନି। ହେଲା, ଯଦି ମୋ ଭିଡ଼ିଓ ଭଲ ଲାଗୁନି ତ ଠିକ୍ ଅଛି, ଆପଣମାନେ ନ ଦେଖିପାରନ୍ତି। ଆଉ ଯେଉଁମାନଙ୍କୁ ଭଲ ପାଇବା, ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି ଆଉ ମୋ ଜୀବନର ଗୋଟେ ପରିବର୍ତ୍ତନ ଡେ ବାଇ ଡେ ଦେଖିଛନ୍ତି, ସେମାନେ ମୋତେ ବହୁତ ହି ଭଲ ପାଇବା ଦିଅନ୍ତି। Thank you so much. ହଉ, ଚାଲନ୍ତୁ, ଏବେ ଆମେ କ'ଣ କରିବା ନା ମନ୍ତ୍ର ଟିକେ ଶୁଣିବି ଠାକୁରଙ୍କର, ତା ସହିତ ନାମ ଜପ ବି କରିବି। ଆଉ ସକାଳ ପାଉ ଆପଣମାନଙ୍କୁ ରିଜନ୍ କହିବି କି ଆଜି 3:42ରୁ ମୋ ନିଦ କାହିଁକି ଝପକିନା ଭାଙ୍ଗିଗଲା, ଯେଉଁଟା ମୁଁ ଆପଣମାନଙ୍କୁ ସେତେବେଳେ ସେୟାର କରିବି। କିନ୍ତୁ ଯେହେତୁ ଏଇଟା ଗୋଟେ ରାତି 4ଟା 4:30 ଏଇନା ଗୋଟେ ବହୁତ ସୁନ୍ଦର ବେଳା, ତ ଏଇ ସମୟରେ ଟିକେ ନାଁ ଜପ କଲେ ନା ମନକୁ ଶାନ୍ତି ମିଳେ। ଆଉ ଆପଣମାନଙ୍କର ଯେଉଁ ଗେହ୍ଲି କନ୍ୟା ମୋ ପେଟରେ ଅଛି, ଯାହାକୁ ଆପଣମାନେ ଏତେ ସ୍ନେହ ଦିଅନ୍ତି, ପୁଣି ଜନ୍ମ ହେଲା ପରେ ସେ ଯେ କେତେ ସ୍ନେହ ପାଇବ, ହେଲା, ତ ତା ପାଇଁ ନିହାତି ଭଲ। ହଉ, ଆପଣମାନେ ସମସ୍ତେ ଶୋଇପଡ଼ନ୍ତୁ, ସକାଳୁ ଉଠିକି ମୋ ବ୍ଲଗ୍ ଦେଖିବେ। Love you all. ଚାଲନ୍ତୁ, ବାବୁ ଏବେ ସକାଳୁ ଉଠିଗଲାଣି। ଧନ, ସ୍ଲାବ୍ ଭାଙ୍ଗିଯିବ ରେ, ତ ପଇଡ଼ ହାଣିକି ଦେବ ମୋତେ। କହୁଛି, ମାମା ଦେଖ, ରାତିରେ ଖୁଡ଼ି ଫ୍ୟାନ୍ ଲଗେଇକି ପିଲାରାଙ୍କୁ ଥଣ୍ଡା କମେଇଥିଲା, ପୁଣି ସକାଳୁକୁ ଆଜି ସାହେବ କଥା ବି କହିପାରୁନି, ତ କେତେ ଥଣ୍ଡା କ'ଣ କହିବି। ପିଇବୁ, ରୋଗ ଧରିବ। ରାତି ଯାକ ତ ମା ଗୁଣବନ୍ତ ଫ୍ୟାନ୍ ଲଗେଇକି ରୋଗ କରିଛି। ଏ ସ୍ଲାବ୍ ଭାଙ୍ଗିଯିବ, ଇଏ କ'ଣ ଟାଇଲ୍ ଫିଟିଯିବ। ଆରେ କମି ତାକୁ ମାରିଦେଇ ଯାଉଛ କିରେ? ଏ ବୋ, ଆରେ କ'ଣ ଯା। ମୁଁ ମୋର ଯାହା 4ଟା ତ ଉଠିକି ଦେଖିଥିବେ ଆପଣମାନେ, ଆଜି ଜଲ୍ଦି ଉଠି ପଡ଼ିଥିଲି। ଘର ଦ୍ୱାର ଟିକେ କାମ ସାରି କ'ଣ ହେଇଛି ଘର ଦ୍ୱାର ମା ଲୋ, ସବୁ ଛିନଛତ୍ର ଅବେଇ ଛତ୍ର ହେଇକି ପଡ଼ିଛି ଘର ଦ୍ୱାର, ଆଉ ମାନେ ଅବସ୍ଥା ନାହିଁ। ହେଲା, ଆଉ କ'ଣ କହିବି? ରଶ୍ମିତା ସେପଟେ ପିଲାମାନଙ୍କ ପାଇଁ ଦେଖିଥିବେ ଆପଣମାନେ, ଗଲା କାଲି ମେଡ଼ିସିନ ପତ୍ର ଆଣିଥିଲି। ତାକୁ ମନା କରିଥିଲି କାନେ କାନିକି, ଜମା ରୁମ୍ରେ ଫ୍ୟାନ୍ ଲଗେଇବୁନୁ। ପୁଣି ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇଛି ରାତିରେ ଯେ ସାହେବର ଥଣ୍ଡା ଜ୍ୱର, ମାନେ ମୋ ପାଖରେ ପରଦିନ ରାତିରେ ଶୋଇଥିଲା, ପୁରା ଏକଦମ ସେ କାଲି ଜ୍ୱର ଫର ପୁରା ଭଲ ହେଇଯାଇଥିଲା। ରାତିରେ ଲଗେଇ ଦେଇଛି ବୋଧେ, ଆଉ ଲଗେଇ ଦେଇଛି। ପିଲା ଦୁଇଟାଙ୍କୁ ସକାଳୁ ଆଜି ପୁଣି ଜ୍ୱର ଏଇନା ପଳେଇ ଆସିଛି। କ'ଣ କ'ଣ ପାଟି କଲେଣି ଜବର। ମୁଁ କହିଲି, ତୋର ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ ନା? ମଶା ଲାଗୁଛି। ମୁଁ କହିଲି, ମଶା ଲାଗିଲେ ପରା ତମେ ମାନେ ଲଗେଇଲ, ଯେଉଁ ଗୁଡ୍ ନାଇଟ୍ ଲଗେଇଲ ପରା, ଆଉ ତମେ ଟିକେ ସାକ୍ରିଫାଇସ୍ କରିବନି ପିଲା ଗୁଡ଼ାଙ୍କୁ? ସକାଳୁ ସାହେବକୁ ପୁଣି ଜ୍ୱର ପଳେଇ ଆସିଛି। ହଉ ଚାଲନ୍ତୁ, ଘରେ ଯାହା କାମ ଅଛି ମୁଁ ଟିକେ ସାରିଦିଏ, ତାପରେ ଆମମାନେ ଦେଖା ହେବା। ତ ଚାଲନ୍ତୁ, ଆପଣମାନଙ୍କର ବାବୁ ବେଟା ଏବେ ଟ୍ୟୁସନ୍ ବାହାରିଲା। ସଣ୍ଡେ ନା, ଟ୍ୟୁସନ୍ ବାହାରିଲା। ବାପାଙ୍କୁ ପ୍ରଣାମ କରିଛୁ।
ତ ଚାଲନ୍ତୁ, ସେ ଟ୍ୟୁସନ୍ ପଳେଇବ ଏଇନା। ଆସିଲା ବେଳକୁ କେତେବେଳେ ଧନ? 8:30। ଛତା ଲଗେଇକି ଆସିବ। ଆଜି ହବ ଯଦି ଯାଇକି ରେନକୋଟ୍ ଗୋଟେ ନେଇ ଆସିବୁ ନା। ଖାଇ ଦେଇଥାନ୍ତୁ କ'ଣ ଟିକେ। ଚପଲ ଆଉ ଘରେ ପିନ୍ଧି କାହିଁ ଆସୁଛୁ? ମୁଁ ଓଳେଇଲିଣି। ବାଗେଇକି ଯିବୁ। ବହୁତ ବହୁତ ଜୋରେ ବର୍ଷା ହେଲେ ଆସିବୁନୁ, ଟିକେ ରହିଯିବୁ। ବର୍ଷା ଛାଡ଼ିଲେ ଯିବୁ, ନହେଲେ ଛତା ଫତା ଉଡ଼ିକି ଭାଙ୍ଗିଦେବ। ହଉ ଝାରେ, ମନ ଦେଇକି ପାଠ ପଢ଼ିବୁ। ଆଁ କାଲି ରାତିରେ ସବୁ ଯାହା ବୁଝେଇଥିଲି, ସେଇଟା ହେଲା ଆମ ଜୀବନର ଲକ୍ଷ୍ୟ, ବୁଝିଲୁ ହାଣ୍ଡିଆ? ଯା ଯା ଲୋ ମୋ ଧନ, ମୋ ବାୟା, କୋଉଦିନ ବଡ଼ ହବ ଲୋ। ଯା ପଳା। ଦେଖନ୍ତୁ, ଘର ଦ୍ୱାର କାଳ ସବୁଆଡ଼େ ପୁରା ଚମକେଇ ଦେଲି, ପୁରା ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍। ପ୍ରତି ପାଦରେ ଗୋଟେ ଗୋଟେ କପଡ଼ା କାଟିକି ପକେଇଛି, କାରଣ ପାଦ ଫାଦ ଖସି ଯାଉଛି ନା ଓଦାକୁ। ତ ପୁରା ସବୁଆଡ଼େ ଭଲସେ ପୁରା ଲାଗି ପଡ଼ିକି ପୁରା ପରିଷ୍କାର ହେଇଗଲା। ଏଇତକ କାମ ସକାଳୁ ବହୁତ ଝିଞ୍ଝଟ। ଜନ୍ ରୁମ୍ ବି ଡେଲି ପୋଛା, ତା ରୁମ୍ ଫିନାଇଲ୍ ବି ପୋଛିଦେଲି, ଛାତ ଘର ପଟେ ବି ପୋଛି ଦେଇଛି। ଦେଖନ୍ତୁ, ସେପଟେ ପୁରା ପରିଷ୍କାର ପରିଚ୍ଛନ୍ନ ହେଇଗଲା ଘର ଦ୍ୱାର। ଏବେ ମୁଁ ଖାଲି ଗାଧେଇବି। ଏବେ ଗାଧେଇ ଫାଧେଇ ସାରିକି ମନ୍ଦିର ଯାଉଛି। ଆକ୍ଚୁଆଲି ମନ୍ଦିର ଚାଲିକି ଯିବି, ମାନେ ଆମ ଗାଁ ମନ୍ଦିର ହିଁ ଯିବି। ଦେଖିଥିବେ ଆପଣମାନେ, ଅନି ଭାଇ ଆମେ ଯେଉଁ ମନ୍ଦିରରେ ସେବା କରୁଛୁ ସେ ମନ୍ଦିରକୁ ଯିବିନି, କାରଣ ଦୂର ବାଟ ହେଇଯାଉଛି, ବର୍ଷା ବି ହେଉଛି, ତ ଗାଡ଼ି କାଳେ ସ୍ଲିପ୍ ଫ୍ଲିପ୍ କରିବ, ତାପରେ ବର୍ଷାରେ ବି ଓଦା ହେଇକି ଏମିତି ଯିବି। ତ ଚାଲନ୍ତୁ, ଗାଁ ମନ୍ଦିରକୁ ବହୁତ ଦିନ ହେଲା ଆପଣମାନେ ବି ଯାଇନାହାନ୍ତି, ମୁଁ ବି ଯାଇନି। ଚାଲନ୍ତୁ ଦର୍ଶନ କରିକି ଆସିବା। ଚାଲନ୍ତୁ, ବହୁତ ଦିନ ପରେ ପ୍ରଭୁଙ୍କୁ ଟିକେ ଆପଣମାନେ ବି ଦେଖିଦିଅନ୍ତୁ। ଆହି ଗର୍ବ ଗଞ୍ଜନ, ତୁମ ପାଖେ ମୋର ମନ। ଆହି ଗର୍ବ ଗଞ୍ଜନ, ତୁମ ପାଖେ ମୋର ମନ। ଗର୍ବକୁ ମୋର ଶ୍ରୀଚରଣେ ତୋର ଦଳି ଦିଅ ପ୍ରଭୁ ଥରେ। ଆତ୍ମାକୁ ପବିତ୍ର କରିଦେଇ ପ୍ରଭୁ ଡାକି ନିଅ ମତେ କୋଳେ। ଆହେ ଗର୍ବ ଗଞ୍ଜନ, ତୁମ ପାଖେ ମୋର ମନ।
ହେ ଗଙ୍ଗାଧର ଗଙ୍ଗା, କ୍ଷମା କରିବ ପ୍ରଭୁ। ବାବା, ତୁ ହିଁ ମୋର ସର୍ବଶ୍ରେଷ୍ଠ ସମ୍ପତ୍ତି ପ୍ରଭୁ, ତୁ ହିଁ ମୋର ସର୍ବଶ୍ରେଷ୍ଠ ସମ୍ପତ୍ତି। ଦୀନବନ୍ଧୁ ସ୍ୱାମୀ ଅନ୍ତର୍ଯାମୀ ନାରାୟଣ ଏ କାରୁଣ୍ୟ ପ୍ରଭୁ, କେହି ନାହିଁ ମୋର ତୋ ବିନା, ତୁ ଜାଣିଛୁ ନା ପ୍ରଭୁ? ମୁଁ ଜାଣିଛି ପ୍ରଭୁ, ମୁଁ ବହୁତ ଭୁଲ କରୁଛି, ପ୍ରତି ପାଦରେ ଭୁଲ କରୁଛି। ବାବା, ସବୁ ସମ୍ଭାଳି ନବୁ ପ୍ରଭୁ। ଦୀନବନ୍ଧୁ, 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 ବାପା, ମୋ ମା, ମୋ ଭାଇ, ମୋ ଭଉଣୀ, ତମେ ମୋର ସବୁ କିଛି ପ୍ରଭୁ। ମୋ ସ୍ୱାମୀ, କେହି ନାହିଁ ତୋ ବିନା ପ୍ରଭୁ। ମତେ କେବେ ପର କରିବୁନୁ। ଭାରି ଏକୁଟିଆ ଲାଗୁଛି, ଭାରି ଡରି ଯାଉଛି ପ୍ରଭୁ। ଦୀନବନ୍ଧୁ।
ଚାଲନ୍ତୁ, ମୁଁ ବରା ଘୁଗୁନି ଯାଇକି ଆଣିକି ଆଇଛି। ଡ୍ରାଇ ଫ୍ରୁଟ୍ ଖାଇସାରିଲା ପରେ ଖାଇବି।
ତ ସେଇଠି ସବୁ କାମ ସାରିବା ପରେ ଆମେ ମା ପୁଅ ମାର୍କେଟକୁ ବାହାରିଥିଲୁ ଯିବା ପାଇଁ। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ଏବେ ମୋତେ ସମସ୍ତେ ପର୍ସନାଲି ମଧ୍ୟ ଫୋନ୍ କରିକି ମନା କରିଛନ୍ତି କି ଲିଜା, ତୁମେ ଏଇ ଟାଇମ୍ରେ ଟିକେ ଗାଡ଼ି ଚଲାଅନି। ଯେହେତୁ ସଣ୍ଡେ ଅଛି, ମୁଁ ଭାବିଲି ବାବୁକୁ ନେଇକି ସବୁକିଛି କରିଦେବି, ଆଉ ତ କରିବା ବାଲା କେହି ନାହାନ୍ତି। ତ ଯାହା ବି ହଉ, ତେଣୁ ସେଥିପାଇଁକା ମା ପୁଅ ଯାକ ସାଙ୍ଗ ହେଇକି ବାହାରିଥିଲୁ ମାର୍କେଟ। ଆଉ ବାଟ ଯାକ ଦେଖିଲୁ, ମାନେ ଯେମିତି ବନ୍ୟା ଅଞ୍ଚଳ ଦେଖାଯାଏ ନା, ପୁରା ସେମିତି ହିଁ ଦେଖାଯାଉଥିଲା। ଆଉ ବହୁତ ଶାନ୍ତି ବି ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ବାଜୁଥିଲା, ପୁରା କ୍ଲାଇମେଟ୍ ପୁରା ଏକଦମ ସେ ମାନେ ଥଣ୍ଡା ଥିଲା, ବହୁତ ଭଲ ଲାଗୁଥିଲା। ଆଉ ତା ସହିତ ଆମର ସେପଟେ ଗଲେ ନା ଡାଳଖାଇ ମନ୍ଦିର ପଡ଼େ। ଆଉ ଯେତେବେଳେ ଆପଣମାନେ ଯେଉଁମାନେ ଏପଟେ ଆସୁଛନ୍ତି ବେଗୁନିଆ ପଟେ, ତ ଡାଳଖାଇ ମନ୍ଦିର ଗୋଟେ ଅଛି। ଆପଣମାନେ ସେଇଠି ନା ଖଣ୍ଡେ ଡାଳ, କୌଣସି ଗଛର ଗୋଟେ ଡାଳ ପକାଇବେ, ଆପଣମାନଙ୍କୁ ରାସ୍ତାରେ ଗଲାବେଳେ ଭଲ। ମାଆକୁ ମଧ୍ୟ କହିବେ କି ମା, ସବୁବେଳେ ଡାଳରେ କୂଳରେ ଆଉଜି ରଖିଥା, ମାଆର ବହୁତ ଦୟା ଅଛି, କରୁଣା ଅଛି। ତ ଆମେ ସବୁବେଳେ ସେ ଡାଳଖାଇ ମନ୍ଦିର ଦେଇକି ହିଁ ଆମେମାନେ ସମସ୍ତେ ଯିବା ଆସିବା କରୁ।
ଟେକିକି ଥୋଇଦେ। ଅଟା ଅଛି ପୁରା ଭିତରେ। କ'ଣ ଅଟା ନେଇକି ଯିବୁ ସିଆଡ଼େ? ତ ଚାଲନ୍ତୁ, ପରିବା ପତ୍ର ତାର ମୋର କିଣା କିଣି କରିକି ଆସିଲୁ। ଏବେ ପୁଣି ମୋତେ କୁଆଡ଼େ ନେଇକି ଯାଉଛି, ରଥ ତିଆରି ହେବାକୁ ଦିଆହେଇଛି ନା। କହିଲା ଚାଲେ, ମୋ ରଥ କଥାଟା ବୁଝିଦେବୁ, ବାପା ବୁଝିବେନି। ଏମିତି ମୋତେ କରଉଛି। ଆପଣମାନେ ଏଇଥିରେ କହିବେ, ଦିଦି ଆପଣ କୁଆଡ଼େ ଯାଆନ୍ତୁନି। କେମିତି କ'ଣ କରିବି? ପିଲାଟା ପଛୁ କେହି ନାହିଁ। ଥୋଇଲା। ତ ଏଇସବୁ ପରିବାପତ୍ର ନେଇ ଆସିଛି। ଅଟା ଆଣେରି, ଅଟା ଆଣେରି। ଆରେ, ଆମର ସଚିନ୍ଦ୍ରା ଥିଲା, ମୁଁ ପୁଣି କାହିଁ ଆଣିଲି? ତ ଚାଲନ୍ତୁ, ଅଟା ହେରିକା ନଥିଲା ତ କିଛି, ତ ଟିକେ ନେଇକି ପଳେଇ ଆସିଲି। ତାକୁ ଆଜି ମାନେ ମୁଁ ଆଉ କିଛି ଦିନ ପରେ ମୁଁ ଆଉ ଟୋଟାଲ୍ ଯିବିନି, ପରିବାପତ୍ର କିଣିବାକୁ ଯାଇପାରିବିନି। ତ ସେ ତାକୁ ଆଜି ସବୁ ବତାବତି କରିଦେଇଛି, କେମିତି କ'ଣ କିଣିବୁ, କେଉଁ ପରିବା କେତେ କିଣିବୁ, କ'ଣ କରିବୁ, ତାକୁ ସବୁ ବତାବତି କରିଛି। ତାର କିଣିବାକୁ ଯିବ। ଜାଣିଛନ୍ତି ତ ଆପଣମାନେ, ମୋ ପଛକୁ ଆଉ କେହି ନାହିଁ। ଏଇଠି ବଡ଼ ହେଲାଣି, ଆକୁ ବହୁତ କିଛି ମୋତେ ଶିଖେଇବାର ଅଛି। ବାଗେଇକି ସବୁ କୁକୁର ଫୁକୁର ଦାନ୍ତ ମାରିଦେବ ସେ ଅଟାରେ। ଚାଲ। ବାପା ଏଇନା ସୁଧିବରେ ଭୋଗ ଗାଡ଼ିକୁ ନେଇକି ତମେ ଗଲ ପୁଣି ମା ପୁଅ ମୋତେ ପାଟି କରିବ, ମୁଁ ଜାଣି। ତୁ ବାପାକୁ କହିଦିଅ ନହେଲେ। ହଁ, ତୁ ସାଙ୍ଗେ ସାଙ୍ଗେ ଆସିବା ତାହେଲେ।
ତ ଯେମିତିକି ଆପଣମାନଙ୍କୁ ଦେଖିଲି କି ବେଗୁନିଆ ସାଇଡ଼୍ ପଟୁ ଆମକୁ ପରିବାପତ୍ର ହେରିକା ଚଟପଟରୁ କିଣିବାର ଥିଲା, ତ ସେଗୁଡ଼ା ସବୁ କିଣାକିଣି କରିସାରିକି ଆମେ ପଳେଇ ଆସିଲୁ ଏବେ ପାଟଣା ସାଇଡ଼୍କୁ, ଯେଉଁଠିକି ବାବୁର ରଥ ତିଆରି ହେବା ପାଇଁ ଦିଆହେଇଥିଲା। ରଥ ତିଆରି ପାଇଁ ପଚାରିବାକୁ ଯାଉ ଯାଉ ବିଶ୍ୱାସ କରିବେନି, ରାସ୍ତା ଦେଖିଲେ ମୋତେ ପୁରା ଆମ ଗାଁ ଭଳିଆ ଫିଲ୍ ହେଉଥିଲା, ମାନେ ଆମ ସବଳଙ୍କ ଭଳିଆ। କାରଣ ସବଳଙ୍ଗରେ ବହୁତ ବର୍ଷା ହୁଏ, ବନ୍ୟା ଆସେ ନା, ତ ବନ୍ୟା ଅଞ୍ଚଳ ଭଳିଆ ପୁରା ଏପଟ ସେଇଟା ଆହୁରି ଲାଗୁଥିଲା, ମାନେ ପୁରା ବିଲ ଫିଲ ଏତେ ପାଣି। ମାନେ ମୁଁ ଗୋଟେ ମୁମେଣ୍ଟ ପାଇଁ ଭାବିଲି, ବାବାକୁ ବି କହୁଥାଏ କି ବାବୁ ଦେଖୁନୁ, ମାମୁଁ ଘର ଭଳିଆ ଫିଲ୍ ହେଉନି ନା? ହଁ ମାମା, ଏତେ ବର୍ଷା ହେଇଛି କଣ୍ଟିନ୍ୟୁ 5-7 ଦିନ ହେଲାଣି, ତ ଏପଟ ସାଇଡ଼୍ରେ ବି ପାଣି ହେଇଯାଇଛି। ତ ପୁରା ମା ପୁଅ ଯାକ ବଢ଼ିଆ ସେ କଥାବାର୍ତ୍ତା ହେଇଗଲୁ। ଆଉ ଏବେ ତ ମୋର ପରମ ସାଙ୍ଗ ହେଉଛି ମୋ ବାବୁ।
Thank you ମଦର, ମୋତେ ପିଲାବେଳୁ ସବୁ କାମ ବତେଇ ଦଉଥିବାରୁ। ମୋତେ ପିଲାବେଳୁ ମାମା ମୋତେ ସବୁ ଶିଖେଇ ଦଉଛି।
ଶିଖେଇଦେଲେ ମୁଁ କରିବି କି? ତୁ ମୋ ଉପରେ ତ ତୁ ହିଁ ଜଣେ ଯିଏ କରିବୁ। ହାଲିଆ ଲାଗିଲାଣି ମାମା, ପାଣି ପିଆ ହେଇନି କେତେବେଳୁ। ଆଜି ଭଲରେ ବି ଜଳଖିଆଟା ଖାଇନି। ବର୍ଷା ହେବ ବୋଲି ମା ପୁଅ ଯୋଗୁଁ ଜୀବନ ବିକଳରେ ଗଲୁ। ସେଠୁ ପରିବାପତ୍ର କିଣାକିଣି କଲୁ। ପରିବା ଦୋକାନରେ ଆଜି ଏତେ ଗହଳି, ବୋପା ମା, ଆଉ କୁହନ୍ତୁନି। କେମିତି ପରିବା କିଣିବୁ, ସଉଦାଟେ କିଣିବୁ, ସେଠୁ ଆସିବୁ। ତାପରେ ଆସିକି ବାପା ତାର ରାଗିବେ, ଗାଡ଼ି ନେଇକି ଇଆଡ଼େ ସିଆଡ଼େ ଗଲା ମାନେ। କହିଲେ, ଗଲା ମାମା ରଥ କଥା ବୁଝିବା, ରଥ ପାଇଁ ବୁଝିବା, ରଥ କରିନାହାନ୍ତି। କହିଲେ କାଲିଠୁ ଷ୍ଟାର୍ଟ ହେବ। ନେଇକି ଆସିଲୁ, ହାଲିଆ ବି ଲାଗିଲା, ଭୋକ ବି ହେଲାଣି। ଆଜି କିଛି ଘରେ ଜଳଖିଆ ବନା ହେଇନଥିଲା ସକାଳୁ, କାହିଁକିନା ଅଟା ହେରିକା କିଛି ନଥିଲା। ଆଉ ବାକି ସିମେଇ, ପାସ୍ତା ଏଗୁଡ଼ା ଭାଇନା ଖାଇବେନି, ତ ମୁଁ ରଶ୍ମିତାକୁ ମନା କଲି। ମୁଁ କହିଲି ଜଳଖିଆ କିଛି ବନାନି, ପିଲାମାନେ ସବୁ ବରା ଘୁଗୁନି ଆଣି ଖାଇଦିଅନ୍ତୁ। ଆଜି ହର୍ଲିକ୍ସ ଫର୍ଲିକ୍ସ କିଛି ବି ମୁଁ ପିଇନି। ବିଶ୍ୱାସ କରିବେନି, ମୁଁ ଗାଡ଼ି ଧରି କେତେ କୁଆଡ଼େ ବୁଲିଯାଏ, ମୋତେ ଏତେ ହାଲିଆ ଲାଗେନି। ଏବେ ଏଇ ଯେବେଠୁ ଏଇସବୁ ଟାଇମ୍ ଚାଲିଛି, ଟିକେ ବାହାରକୁ ଗଲା ମାନେ ହାଲିଆ ଲାଗୁଛି। ମୁଁ ଆଉ କିଛି ଦିନ ପରେ ମୁଁ ତ ଯାଇପାରିବିନି କୁଆଡ଼େ, ଯେତେ ଧୀରେ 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 ମୋ ପେଟ ବାହାରିବ। ତ ସେଥିପାଇଁ ବାବୁକୁ ଆଜି ବତେଇ ଦେଇଛି ପରିବାପତ୍ର କେମିତି, କେଉଁ ଜିନିଷଟା କେତେ କିଣିବୁ, କେଉଁ ଜିନିଷଟା କେତିକି ରେଟ୍ ହେଇଥିଲେ କେତିକି କିଣିବା ପାଇଁ ପଡ଼ିବ, ଆଉ ଆମର ଆପ୍ରୋକ୍ସିମେଟ୍ କେତେ, ମାନେ ସପ୍ତାହରେ କେତିକି ଟଙ୍କାର ପରିବା କିଣା ହେବ ଗୋଟା ଥରକେ। ତ ସବୁ ତାକୁ ବୁଝାବୁଝି କରିଦେଇଛି। ମୁଁ କହିଲି, କାହିଁକିନା ତା ବାପାଙ୍କ ଉପରେ ମୋର ଭରସା ନାହିଁ, ସେ ଲୋକ କିଛି କିଣିପାରିବେନି। ମୁଁ ଯେମିତି ୱେରେ କିଣୁଛି ସେମିତି ୱେରେ କିଣିଲେ ପରିବାର ପ୍ରତିପୋଷଣ ହେଇପାରିବ, କିନ୍ତୁ ସିଏ ଯେମିତି ୱେରେ କିଣିବେ ସେମିତି ପରିବାର ପ୍ରତିପୋଷଣ ହେଇପାରିବନି। ତ ବାବୁକୁ ବତେଇ ଦେଇଛି ସବୁ, ସେ ତାର ଆର ମାସଠୁ ସବୁ କରିବା। ତାହେଲେ ସାଙ୍ଗରେ ଗୋଟେ କାହାକୁ ପଠେଇଦେଲେ ସେ ତାର ଆପେ ସବୁ କିଣାକିଣି କରି ନେଇ ଆସିବ।
କ'ଣ 100 ଟଙ୍କା କ'ଣ କଲୁ?
ତେଲ ପକେଇଦେଲି।
ହଁ।
ତେଲ ପକେଇଦେଲି।
କେତେ ଟଙ୍କା? 140 ଟଙ୍କା ଓଳେଇକି ଆଣିଥିଲୁ ବା, ଆଉ କେତେ ଟଙ୍କା କି?
ଇଏ ଥିବ ଯାହା ତ।
ତୁ ରଖିଦେଲୁ ନା ପଇସା? ଆଉ ପଇସା ରଖ। ତ ଚାଲନ୍ତୁ, ରାଇ କ'ଣ ବସେଇଛି, ଆଉ ବାକି କିଛି ପରିବା ପତ୍ର ନଥିଲା। ବାବୁ, କ'ଣ ଖାଇବୁ କହୁନୁ, କ'ଣ କରିବା କଥା କହିଦଉନୁ। ବାପା ତ ରହିବେନି, ସୁନାଖେଳା ଯିବେ। କ'ଣ ରାନ୍ଧିବୁ କହ। ଖୁଡ଼ି କ'ଣ ଚଟୁଆରେ କୋଉଠି ମାଛ ଦାନା ଅଛି ଯେ?
ମୋ ମାମା କେବେ ଭୋକ ହେଇଗଲା, ଆପଣମାନେ ଦେଖିପାରୁଥିବେ।
କ'ଣ ଆପଣମାନେ ଦେଖିବେ, ମୁଁ ଖାଇବିନି ନା କ'ଣ?
ଭୋକ ଏତେ ବେଗି କଣ ଭୋକ ହଉଛି?
ମୁଁ ସକାଳେ ଆଜି ଜଳି କ'ଣ ଆଜି ମାକୁ ସକାଳୁ ଖାଇବାକୁ
ନା, ଆଜି କିନ୍ତୁ ସତରେ ମୋ ମାମା କିଛି ବି ଖାଇନି।
କ'ଣ ଦେଇଛୁ ମାକୁ ଆଜି ଖାଇବା ପାଇଁ? ରାତିରେ ତୋତେ କହିଲି ଟିକେ ଆଲମଣ୍ଡ ବତୁରେଇବି, ତ ବତୁରେଇଲୁ। ମୁଁ 4ଟା ରାତିରୁ ଉଠିକି ବତୁରେଇଲା ବେଳକୁ ସେ ଆଲମଣ୍ଡ ବତୁରେଇନି। ଆଉ କ'ଣ ଆଜି?
ପଇଡ଼ ପାଣି ତ ଦେଇଥିଲି ସକାଳୁ।
ହଁ, ପଇଡ଼ ପାଣିଟା ଖାଲି ଦେଇଥିଲୁ, ଆଉ କି କ'ଣ ଖାଇଛୁ?
ଆଉ କଣ ବନେଇକି ଦେବି ତ 4ଟା ଆସିକି?
ଆଉ ତ ବରା ଘୁଗୁନି ଆଣିଥିଲୁ ଯେ 2ଟା ତ ମୁଁ ଖାଇଲି, ଆଉ ବାକି ମୋ ଖୁଡ଼ି ଖାଇଲା। ଆଉ କୋଉଠୁ ମୋ ପେଟକୁ?
ଏ ବୋଉ, 2ଟା?
ଆଉ କଣ, ଗୋଟେ ପୁରୀ ଖାଇଲି, 2ଟା ବରା ଖାଇଲି ବା, ତିନିଟା।
ତିନିଟା।
ରୁଟି ଖାଇଥାନ୍ତି, ଅଟା ନଥିଲା। ମାଲୋ, ଭାତ ବି ଖଟା ଲାଗୁଛି। ଫାଇନାଲ କୋବି ତରକାରୀ ହବ।
ତୋ ଇଚ୍ଛା।
ମୋ ଇଚ୍ଛା ମାନେ ମୋର ସେ କୋବି ଫୋବି ଖାଇବା ଇଣ୍ଟରେଷ୍ଟ ନାହିଁ, ତମେ ଯାହା।
ତୁ ଖାଲି ସେ ଭାତ ଡାଲମା ଖାଲି ଖାଇବୁ। ମତେ ଭାତ ଡାଲମା ମୋର ଇଚ୍ଛା ନାହିଁ, ମୁଁ କୋବି ତରକାରୀ ଖାଇବି।
ଭାତ ଡାଲମା ମୁଁ କହୁନଥିଲି।
ଆଉ?
ସାଧା ଡାଲି କରିଦେଇଥାନ୍ତା ପୁଣି।
3 ଦିନ ହେଲାଣି ସାଧା ଡାଲି କଣ୍ଟିନ୍ୟୁସଲି ଖାଉଛି। ସାଧା ଡାଲି କରିଦଉ, କୋବି ତରକାରୀ କରିଦଉ।
ଯଦି କୋବି ତରକାରୀ ହବ, ଡାଲି ହବନି।
କଣ ହବ? ନାହିଁ ହବ।
ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ରାଇ ଖାଲି ହେଇଥିଲା, ରାଇ ଟିକେ ଭାତ ଖାଇଦେବି ତ ବହୁତ ଭୋକ ହେଲାଣି ପ୍ରଭୁ। ଚାଲନ୍ତୁ, ଟିକେ ଖାଇକି ପଳେଇ ଆସିଲି। ରଶ୍ମିତା ମୋତେ ଆଉ ଗୋଟେ ବୋଲ ବତଉଥିଲା, କହିଲା, ନାନୀ, ଟିକେ ଯାଇକି ରିକି ଘରେ ଗ୍ରାଇଣ୍ଡିଙ୍ଗ କରି ଆସ। ଆମ ଗ୍ରାଇଣ୍ଡରଟା ତିଆରିକି ଆଣିଥିଲି, ପୁଣି କ'ଣ ହେଇଯାଇଛି, ଖରାପ ହେଇଗଲାଣି, ପୁଣି ତାକୁ ଖରାପ କରିସାରିଲାଣି। ମୁଁ କହିଲି, ମୁଁ ଯାଇପାରିବିନି ଆଉ ଗ୍ରାଇଣ୍ଡିଙ୍ଗ କରିବାକୁ, ତୁ ବାବୁକୁ ପଠେଇଦେ। ଆଉ ସେ ବାବୁ ନେଇକି ଗଲାଣି। ବିଶ୍ୱାସ କରିବେନି ଆପଣମାନେ, ମାନେ ମୁଁ ଯେତେବେଳେ ଭାବେ ହଁ ୱିକନେସ୍ ଏମିତି ଯେମିତି ଲୁଜ୍ ମୋସନ୍ ହେଲା ଭଳିଆ ନର୍ମାଲ ସେ ୱିକନେସ୍, କିନ୍ତୁ ଏଇ ଯେଉଁ ୱିକନେସ୍ ନା, ବିଶ୍ୱାସ କରନ୍ତୁ, ଇଏ ମାନେ ପୁରା ମାରାତ୍ମକ ୱିକନେସ୍। ମାନେ ଦେଖନ୍ତୁ, ସକାଳୁ ପୁରା ଠିକ୍ଠାକ୍ ଥିଲି, ଟିକେ ଖାଲି କୁଆଡ଼େ ବାହାରକୁ ପଳେଇଲା ମାନେ ଗାଡ଼ିରେ ସାଙ୍ଗେ ସାଙ୍ଗେ ୱିକ୍ ଲାଗୁଛି, ଆଉ କିଛି ଇଚ୍ଛା ଆଉ ଗୋଡ଼ ହାତ ଚଳୁନି। ଆଉ ତାପରେ ତ ଇଚ୍ଛା ନଥିଲେ ବି କରିବା ପାଇଁ କ'ଣ କରିବି, ସବୁ କାମ ତ ମୋତେ ହିଁ କରିବା ପାଇଁ ପଡ଼ିବ। ଯେତେବେଳେ ଉପରେ ପଡ଼ିବ ନା, ତ ଉଠିକି ଇଚ୍ଛା ଥାଉ ନଥାଉ ସବୁ କିଛି କରିବା ପାଇଁ ପଡ଼ିବ। ପରିବାପତ୍ର ଆଣିକି ଥୋଇଦେଲି, ଏବେ 5-7 ଦିନ ପାଇଁ ମୋର ଟେନସନ୍ ନାହିଁ କି ବାହାରକୁ ଆଉ ଯିବାର ଚାନ୍ସ ନାହିଁ। ତାପରେ 7 ଦିନ ପରେ ଦେଖିବା, ସଣ୍ଡେକୁ ସଣ୍ଡେ ବହି ବାବୁ ନେଇକି ଯିବ। ସେତେବେଳେ କ'ଣ ମୁଁ ଯୁଆଡ଼େ ପଳଉଥିଲି ସିଆଡ଼େ ଏକା ଏକା ପଳଉଥିଲି, ଆଉ ଏବେ ଯାଇ ହେବନି ହେଲା। ତେମିତି ହେଇକି ଆଉ ଟେନସନ୍ ନାହିଁ। ଏବେ ଯାହା ଯେମିତି କରି କିଣିଦେଇଛି, ତାଙ୍କୁ ଦେଇଦେଇଛି, ସେମାନେ ସବୁ ଖାଆ ପିଅ କରିବେ। ଏବେ ବାବୁ କ'ଣ କହିଲା, କୋବି ତରକାରୀ କରିବାକୁ ମୋତେ କହୁଥିଲା। କହିଲା, ମାମା, ତୁ କୋବି ତରକାରୀ ଟିକେ ବନେଇଦେ। ମୁଁ କହିଲି, ଧନରେ, ମୁଁ ବନେଇ ପାରିବିନି। କାହିଁ ମିଛ କହିବି, ବନେଇ ପାରିବିନି ମୁଁ ଜମା। ଏବେ ଟିକେ ଭାତଟା ସେଇଠି ଖାଇଲି ଯେ ସେଇଠି ବାନ୍ତି ଲାଗିଲା ଭଳିଆ ଲାଗୁଛି। ତ ଯେମିତିକି ବହୁ ଜଣ ଅଛନ୍ତି, କହନ୍ତି ଇଏ ତ ଏକା ପ୍ରେଗନେଣ୍ଟ ହେଇଛି। ମଲା, ମୁଁ ଏକା ପ୍ରେଗନେଣ୍ଟ କାହିଁ ହେଇଛି? ଆସୁନ, ତିନି ଚାରି ଜଣ ମିଶିକି ଆମେ କାଳେ ପ୍ରେଗନେଣ୍ଟ ହେବା। ହଁ, ଆଉ କ'ଣ କହୁଛ? ଏକା ପ୍ରେଗନେଣ୍ଟ ହେଇଛି। ହେଲେ ଏକା ପ୍ରେଗନେଣ୍ଟ ହେଲେ ହେଇବିନି, ଆଉ କ'ଣ 10 ଜଣଙ୍କୁ ସାଙ୍ଗରେ ଧରିକି ପ୍ରେଗନେଣ୍ଟ ହେବେ? ନାଇଁ, ସିଏ ହବ, ସିଏ ହବ, ଏମା ସିଏ ପ୍ରେଗନେଣ୍ଟ ହବ, ମୁଁ ପ୍ରେଗନେଣ୍ଟ ହେବି, ସାଙ୍ଗ ହେଇକି ପ୍ରେଗନେଣ୍ଟ ହବ ନା କ'ଣ ଯେ? ଆସୁନ। ଆଚ୍ଛା କଥା ସବୁ କହୁଛ, କେଉଁ ରକମରେ ତମେ ଗଢ଼ା ହେଇଛ କେଜାଣି। କ'ଣ ତମମାନଙ୍କୁ ମୁଁ କହିବି ଲୋ ମା, ମୋର ତ ଦେହ ଟିକେ ଭଲ ଲାଗୁନି ହେଲା। ଆଉ ସେଇଥିରେ ବ୍ଲଗ୍ରେ ବାଜୁ ବାଜୁ ହେବାକୁ ପାଇଁ ପଡ଼ୁଛି। ସେଇଥିରେ ଘରେ ଛୋଟ ପିଲା ରାଙ୍ଗୁଛି, ହେରାଙ୍କୁ ଜଗି ଜଗିକି ସାହେବ ଶେଖରଙ୍କୁ, ବୋପା ମାଲୋ, ମୋ ଗୋଡ଼ରୁ ପାଣି ଟୋଟାଲ୍ ମରିଯାଉଛି। କାହିଁକିନା ଓଦାରେ ଏପଟ ସେପଟ ହେଉଛି, ମା ଖଣ୍ଡକ ତ ଜଗିବନି ତାର, ତା ମାଆର କିଛି ଯାଇ ଆସ ନାହିଁ। ଏମିତି ହେଇକି ମୁଁ କହିଲି ସବୁ କଥା ଟିକେ କଲା ବେଳକୁ, ବାକି ଏବେ ସିନା ମୋ ପେଟଟା ବାହାରିନି ବୋଲି ମୁଁ ସବୁ କଥା ଟିକେ କରିଦେଉଛି। ଆପଣମାନେ ଭାବନ୍ତୁ, ଯେତେବେଳେ ମୋ ପେଟ ବାହାରିବ ସେତେବେଳେ କେମିତି କ'ଣ ହେବ, ସବୁ କଥା ମୁଁ ଖାଲି ଭାବୁଛି କେମିତି କ'ଣ କରିବି। ମୁଁ ତ ଷ୍ଟାର୍ଟିଂରୁ ଖାଲି ଗୁଙ୍ଗୁ ଗୁଙ୍ଗୁ ହେଲିଣି, ମୁଁ ସୁସ୍ଥ ରହିପାରୁନି। ପେଟ ବାହାରିବ ସେତେବେଳେ ଆପଣମାନେ କହିବେ, ଯେଉଁମାନେ ହେଟର୍ସ ଅଛନ୍ତି, ମା ଇଏ ଆଉ ଚାଲିବନି ବୋଧେ। ଦେଖେ, ସେତେବେଳେ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇଯାଇଥିବି। ଷ୍ଟାର୍ଟିଂଟା ଟିକେ କଷ୍ଟ ହେଉଛି ହେଲା। ଆଉ ତମମାନଙ୍କ କଥା ମୁଁ କିଛି ନଉନି ମୁଣ୍ଡକୁ। ମୁଁ କ'ଣ ଏମିତି ନର୍ମାଲ ଝିଅ ହେଇଛି ଯେ ଛୋଟ ଛୋଟ କଥାକୁ ମୁଣ୍ଡକୁ ନେବି? ଘର ସଂସାର 14 ବର୍ଷ ହେଲା କଲିଣି, 14 କୋଟି ଝଡ଼ ଝଞ୍ଜା ସହିଲିଣି। ଏ ମୁଣ୍ଡ ଆଉ କ'ଣ ସାଧାରଣ ମୁଣ୍ଡ ହେଇକି ଅଛି? ଏ ମୁଣ୍ଡ ଭିତରେ କେତେ କ'ଣ ଚାଲିଛି, ଏ ମୁଣ୍ଡ କେତେ କଥା ସହୁଛି, କେତେ କଥା ଶୁଣୁଛି, କେତେ କଥା ସହୁଛି। ତେଣୁ ଏଇଟା ଗୋଟେ ସାଧାରଣ ମୁଣ୍ଡ ବୋଲି କେହି ଭାବିବନି ହେଲା।
କାହିଁକିନା ଏଇ ମୁଣ୍ଡ ଉପରେ ବାରିପଟେ ଯିଏ ଅଛି ତାର ହାତ ଅଛି, ତେଣୁ ଏ ମୁଣ୍ଡ ସହଜେ କେଉଁଠି କେବେ ହାରିବନି। ହେଲା, ହଉ ଚାଲନ୍ତୁ, ମୁଁ ଟିକେ ଖାଲି ମୁହଁ ମାଡ଼ିକି ଶୋଇପଡ଼େ, ତାପରେ ଆମମାନେ ଉଠିଲେ କଥା ହେବା। ହେଲା, ସୁନ୍ଦରୀମାନଙ୍କୁ ସୁନ୍ଦର ମୁଖ ଦର୍ଶନ ମୁଁ ହିଁ କରିବି।
ବାବୁ ଏଇଠି ସବୁ ଠାକୁରଙ୍କର ଟାହିଆ ବନଉଛି, ମାନେ ଜଗନ୍ନାଥଙ୍କ ପାଇଁ ରଥ କାମ। ସଣ୍ଡେ ଅଛି ନା, କରିଦେବ, କାରଣ କାଲିଠୁ ପୁଣି ସ୍କୁଲ। ଗୋଟେ ଗୋଟେ କାମ ଛିଡ଼େଇ ତୁ ଟାହିଆ ପ୍ରଭୁ ଲଗେଇକି ହଲି ହଲିକି ଯିବେ ରଥରେ ବସିବା ପାଇଁ। କେତେ ଆଇଡ଼ିଆ, କୁଆଡ଼ୁ କ'ଣ ଗୁଗୁଲକୁ ପଚାରିକି, ଗୁଗୁଲ କୋଉଠି ଭିଡ଼ିଓ ପଠେଇଲା ହେଲା, ତାପରେ ସେଇଠୁ ଗୁଗୁଲଠୁ ଦେଖିକି ଏଇଟା କରୁଛି। ଚାଲନ୍ତୁ, ଦ୍ୱିପହରେ ଆଜି ଭାତ ଖାଇନି। ଖାଇନି କାହିଁକି କହିଲେ ପୁରା ମୁଡ୍ ଅଫ୍ ହେଇଗଲା ମୋର। ମାନେ ଯେଉଁ କହନ୍ତି ନା, ଯେତେବେଳେ ତମ ଟାଇମ୍ଟା ଖରାପ ଚାଲିଥିବ, ତମେ ସେଟା ଯେତେ ଭଲ କଲେ ବି ସେ ଖରାପ ହେଇଯିବ। ବିଶ୍ୱାସ କରିବେନି, ଆଜି ମୋର ଗୋଟେ EMI କଟିବାର ଥିଲା। ମାନେ ମୋ ଆକାଉଣ୍ଟରେ ପଇସା ରଖିଛି, ଫିର୍ ବି ମୋର ଆଜି କିଛି ଛୋଟ ଭୁଲ ପାଇଁ ନା ମୋ ଚେକ୍ଟା, ମାନେ ଯେଉଁ ଚେକ୍ଟା ଲାଗିଥିଲା, ବାଉନ୍ସ ହେଇଗଲା। ହଁ, ଆକ୍ଚୁଆଲି ଯେଉଁ ଲୋନ୍ ଆକାଉଣ୍ଟରୁ ମୋର ପଇସା କଟିବା କଥା, ସେଥିରେ ଆଭେଲେବୁଲ୍ ଟଙ୍କା ଯେତିକି ରଖିବା କଥା ମୁଁ ରଖିଥିଲି। ଏବେ ଯେଉଁ ମାର୍କେଟ ଯାଇଥିଲୁ ବାବୁର ମୋର କିଣାକିଣି କରିବା ପାଇଁ, ତ ମୋତେ ମୋର ଯେଉଁ ଆକାଉଣ୍ଟଟା ମୁଁ ୟୁଜ୍ କରୁଛି, ମୁଁ ସେଥିରୁ ଆକ୍ଚୁଆଲି ଫୋନ୍ପେ କରିବାର ଥିଲା। ମୁଁ ସଉଦା ଦୋକାନରେ ଅଟା କିଣିଲି, ମୁଁ ଆଉ ଜାଣିନି, ମୁଁ ସେଇ ଲୋନ୍ ଆକାଉଣ୍ଟରୁ ପେ କରିଦେଲି। ମୋର ବି ଆଉ ଖିଆଲ ନାହିଁ। ମୁଁ ଭାବୁଛି ବୋଧେ ମୁଁ ମୋର ଯେଉଁ ଆକାଉଣ୍ଟରୁ ଡେଲି ଇଏ କରେ, ସେଇ ଆକାଉଣ୍ଟରୁ ବୋଧେ ପଇସା ଦେଇଛି। ଆଉ ତାପରେ ତ ଦେଖିଲା ସେଟା ସର୍ଟ ହେଇଯାଇଛି ନା, 400 500 ଟଙ୍କା ସର୍ଟ ହେଇଯାଇଛି। ମେସେଜ୍ ଆସିଲା ଇନସଫିସିଏଣ୍ଟ ବାଲାନ୍ସ। ବୋଲେ ଇନସଫିସିଏଣ୍ଟ ବାଲାନ୍ସ, ମୁଁ ତ ସେଥିରେ ବାଲାନ୍ସ ରଖିଛି। ଏ ମା, ଚେକ୍ କରିଦେଲା ବେଳକୁ 500 କି 400 ଟଙ୍କା ପୁରା ସର୍ଟ ହେଇଯାଇଛି ସେଠୁ। ମୁଁ କହିଲି ତାହେଲେ ମୁଁ ଫୋନ୍ପେ କଲି ବି, ମୁଁ ତାହେଲେ ଆଉ ଥରେ ମୋତେ ମୋର ସେ ଆକାଉଣ୍ଟରୁ ଫୋନ୍ପେ କଲେ, ସେଇ ଆକାଉଣ୍ଟରେ ମୋର ଯେତିକି ପଇସା ରହିବା କଥା ରହିବା ଅଛି, ଏ ଲୋନ୍ ଆକାଉଣ୍ଟରୁ ମୁଁ ଫୋନ୍ପେ କରିଦେଇଛି ବାଉଳାରେ। ଆଉ କହନ୍ତୁନି, ଅଯଥା ଚାର୍ଜେସ୍ ଏଇନା ଗଣିଲି ପୁଣି 500 ଟଙ୍କା 600 ଟଙ୍କା ଚାର୍ଜେସ୍ ଗଣିଲି, ଚେକ୍ ବାଉନ୍ସ ହେଲା। ମାନେ ଭାବନ୍ତୁ, ସିଭିଲ୍ ଖରାପ ହେଇଯିବ ଏଇଥିରେ। କ'ଣ କେମିତି ଖାଲି ସିଭିଲ୍ଟା ଠିକ୍ ହେବ? କାହିଁକିନା ମୁଁ କେବେ ବି ମୋ ସିଭିଲ୍ ଖରାପ କରେନି। କାହିଁକିନା ସିଭିଲ୍ ୱାନ୍ସ ଖରାପ କରିବେ ମାନେ କି ସେ ଆଉ ଫାଇନାନ୍ସ ବାଲା କିଛି ବୁଝିବେନି କି କାହିଁକି ହେଇଥିଲା, ଆକାଉଣ୍ଟରେ ବାଲାନ୍ସ ଥିଲା, ହଁ ଭୁଲ, କେବେ ଶୁଣିବେନି ସେମାନେ। ତ ସେଇ ଯୋଗୁଁ ମନ ପୁରା ବିସ୍ମିତା ହେଇଗଲା। ମୁଁ କହିଲି ଶଳା, ପଇସା ଥାଇକି ମୁଁ ଆଜି ବାଉନ୍ସ ହେଇଗଲି। ହେଲା, ଭାଇନାଙ୍କୁ କହିଲି, ଭାଇନା କହିଲେ ତୋ ମୁଣ୍ଡ ଆଉ ଆଜିକାଲି କିଛି କାମ କରୁନି। ମୁଁ କହିଲି ଏତେ ଆଡ଼େ ହେଲେ ମୋ ମୁଣ୍ଡ କୁଆ କାମ କରିବ? ଭାବିଲି ସେ ଆକାଉଣ୍ଟରୁ ଦେଇଯିବ, ଏଥର ଦେଇଦେଲି। ଆଉ କୁହନ୍ତୁନି, ଭାତ ଆଉ ଖାଇଲିନି, ଇଚ୍ଛା ଲାଗିଲାନି। ସେ ପଖାଳ ଯାହା ଖାଇଥିଲି ସେତିକି। ରଶ୍ମିତା ମା ଡାକୁଥିଲା, ନାନୀ ଆସ ଖାଇବ, 2ଟା 2:30 ହେଲାଣି। ନାଇଁ, ଆଉ ଖାଇବିନି, ମନଟା ଭଲ ଲାଗୁନି, ଆଉ ଖାଇବିନି। ସବୁ କରିବି। ସେଥିପାଇଁକା ମୋ ଜଣେ ପଚାରିଥିଲେ, ଦିଦି ଆପଣ କେମିତି ମ୍ୟାନେଜ୍ କରନ୍ତି? EMI ନ କଟିଲା ପର୍ଯ୍ୟନ୍ତ ମୁଁ କିଛି କିଣାକିଣି କରିବାକୁ ଯାଏନି, କିଛି କିଣାକିଣି କରିବାକୁ ଯିବିନି। EMI ସରିବ, ତାପରେ ମୁଁ ଯାଇ ଘରର କିଛି କିଣାକିଣି କରିବା ପାଇଁ ଯାଏ। କିନ୍ତୁ ଆଜି ଘରେ କିଛି ନଥିଲା ବୋଲିକା ମୁଁ କହିଲି ନାଇଁ, କିଣାକିଣି କରିବା ପାଇଁ। କାଲି ସକାଳୁ ସୋମବାର, ବାବୁ ପାଇଁ ଟିଫିନ୍ ଯିବ, ଅଟା ହେରିକା କିଛି ନଥିଲା, ତ ବାଧ୍ୟ ହେଲି। ତାପରେ ବାବୁ ଯେହେତୁ ଆଜି ସଣ୍ଡେରେ ଅଛି, ମୋତେ ନେଇକି ଯିବ, ତ ସେଥିପାଇଁ ମୁଁ ତା ସହିତ ପଳେଇଲି। ହେଲା, ଆଉ ଗଲି ତ ଗଲି ଯେ ହେଇଠି ଦେଖନ୍ତୁ, ଗୋଟା ଏମିତି ଭୁଲ କରି ଥୋଇଲା, କ'ଣ କରିବା? ଏଇ ଖଟାଟା ଯାହା କିଛି ଟେଷ୍ଟ ଲାଗୁଛି ଆଉ କୁହନ୍ତୁନି, ପୁରା ଲୁଣି ଲୁଣି, ଟଙ୍କିକିଆ ପକେଟ୍ ବାଲା, ଭାରି ଟେଷ୍ଟ। ମନ ମୁଗ୍ଧ ହେଇଯାଉଛି ଖଟାରେ। ମା ଟିକେ କୋଳୁଛି ପୁରା ମଣିଷ ତ, ମୋ ରୋଗିଣା ମାଟା ତୋର।
ଦେଖ, ମତେ କମିତି ଯାଉଛ, କଣ ପାଇଁ ଯାଉଛ, କହିଲେ ବସି ରଖୁନୁ, ତୋ ଦେହ ଭଲ ଦିଆ।
କହିଲି ମତେ କ'ଣ ପାଇଁ ତାହେଲେ ଟ୍ୟୁସନ୍ ସ୍କୁଲ ଛାଡ଼ୁଛୁ? ତୁ ଯଦି ରୋଗିଣା ମାଟା, ତାହେଲେ ତୋ କୋଳରେ ମତେ ଭର୍ତ୍ତି କରି ରଖୁନୁ।
ଏଠି ଭର୍ତ୍ତି ହେଇନି।
ତୋ ଦେହ ଭଲ ହେଇଛି। ତା ତଣ୍ଟି କେମିତି ଶୁଖୁଛି ଦେଖୁଛ ଟି?
ପୁରା 2 ଟନ୍।
ମତେ ଯୋଉ ରାତିରେ ଫ୍ୟାନ ଲଗେଇଛି, କଳା ବକଳା ମଇଁଷି ହେଲା ଘଁ ଘଁ କଥା ହଉଛି। ଆଜି ଆମେ ଶୋଇବା ପଡେ, ସେପଟକୁ ଯିବୁନୁ ମା ପାଖକୁ। ଫ୍ୟାନ ଲଗେଇକି ମା ଚିନ୍ତା ଥିଲେ ଫ୍ୟାନ ଲଗାନା।
ମତେ ଭଲ ଲାଗୁଛି କି? ମତେ ଭଲ ଲାଗୁଛି କି?
ବଢ଼ିଆ ବାସ୍ନା ହେଉଛି। ତ ଆଜି କ'ଣ ବନଉଛ?
ଆଜି କ'ଣ ବନେଇବି? ଚୁଡ଼ା ସନ୍ତୁଳା ବନଉଛି। ଆକ୍ଚୁଆଲି ଦ୍ୱିପହରେ ଦେଖିଥିବେ ଆପଣ, ପଖାଳ ଯେଉଁ ଖାଇଥିଲି ସେତିକି। ତାପରେ ଭାତ ଖାଇବା ପାଇଁ ଇଚ୍ଛା ହେଲାନି। କୋବି ତରକାରୀ ହେରିକା ହେଇଥିଲା, ଇଚ୍ଛା ହେଲାନି ଖାଇବା ପାଇଁ। ଆଉ ଦିଓଳି କିଛି ଖାଇନି। ମୁଁ କହିଲି ଚୁଡ଼ା ସନ୍ତୁଳା ଟିକେ ବନେଇଲେ ଖାଇବି। ପୁଣି ଆମ ଘରେ ଯେଉଁ ଚୁଡ଼ା ଥିଲା, ସେଟା ଦୋକାନ ଚୁଡ଼ା, ସେଗୁଡ଼ାକ ମୋତେ ଖାଇବାକୁ ଅସନା ଲାଗୁଛି। ହେଲା, ମାନେ କେମିତି ଗୋଟେ କାଦୁଆ ଭଳିଆ ହେଇଯାଉଛି, ଭଲ ଲାଗୁନି ସେ ଚୁଡ଼ା। ତ ଜଣେ ଦିଦିଙ୍କ ଘରୁ ଘର ଚୁଡ଼ା, ମାନେ ଯେଉଁଟା ପକା ହୁଏ, ଘରେ ବନା ହୁଏ, ଚୁଡ଼ା ଦେଇଥିଲେ, ଘର ଚୁଡ଼ା। ଆଉ ବାକି ଏଇଟା କ'ଣ ପୋଡ଼ ପିଠା। ଆରେ କୋଉ ପିଠା ଦେଇଛନ୍ତି ତ ମୁଁ କହିନୁ।
କହିଲେ ପିଠା ନିଜେ ତୋ ପାଇଁ ଦେଇଛି, ଖାଇବ।
କୋଉ ପିଠା?
ପୋଡ଼ ପିଠା। ମୁଁ କହିଲି କ'ଣ ତାତିଛି କଣ ଚୁଡ଼ାଟା ଏତେ ଜୋରେ? ଦେଖିଲା ବେଳକୁ ଚୁଡ଼ା ସନ୍ତୁଳାଟା ମୋର ସବୁବେଳେ ଫେଭରାଇଟ୍। ଦେଖାଉନ ଭିତରକୁ ଟିକେ ଆଳୁ ଗାଜର ଅଧିକ ପକେଇକି କରିବି ଚୁଡ଼ା ସନ୍ତୁଳାଟା, ମସ୍ତ ଲାଗିବ। ବାବୁ, ତୁ ବି ଖାଇଦେବୁ। ସମସ୍ତେ ସାଙ୍ଗ ହେଇକି ଖାଇଦେବା, ଭଲ ଲାଗିବ ଖାଇବାକୁ।
ଆପଣମାନେ ଦେଖିପାରୁଥିବେ, ମୋ ମାମା ହେରିକା ଏଠି ବସିକି ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରୁଛନ୍ତି। ଏଥିରେ ପେଟେଇ ଖାଇଦେ, ଯେମିତି ଆଉ କହିବୁନି କି ଭୋକ ଲାଗୁଛି।
ମୁଁ କଣ କହୁଛି?
ନାହିଁ ନା, 7ଟା ବେଳକୁ କହିବ ଭୋକ ହେଲା।
ତମେ ତମ ମନ ପସନ୍ଦର ଖାଇବା କରୁନ, ଖାଲି ଭାତ କୋବି ତରକାରୀ ଖାଇବା।
ତମର ଯାହା ତମ ତମେ କିଛି ଖାଇବିନି, ତମେ ଯାହା ଖାଇବା ସେଇଆ କର, ଆମେ କଣ କରିବୁ? ତମେ ପଚାରୁଛ।
ଭଲ ମନ୍ଦ ଜିନିଷ ଟିକେ ମୋମୋ ଫୋମୋ ଟିକେ ବନାନ୍ତ, ଟିକେ ଦୋସା ବନାନ୍ତ, ମୁଁ ଖାଆନ୍ତି।
ହୁଁ, ଆଉ କି ମନ ତୋର।
ଏ ଯୋଉ ପିଲାଟା ଆସୁଛି ପୁରା ଆଉଟ୍ ଅଫ୍ କଣ୍ଟ୍ରିରେ ଆଉଛି।
ଆମକୁ ସିନା ଆସିଲା ଆମେ କରିବୁ, ଆମକୁ ତ ଆସିନି।
ତ ଚାଲନ୍ତୁ, ଟିକେ ଚୁଡ଼ା ସନ୍ତୁଳା ଖାଇକି ଆସିଲି। ଏମାନଙ୍କର ଏଠି କୁରକୁରି ଖିଆ ଚାଲିଛି। କ'ଣ ଲାଗୁଛି? କୁରକୁରି ଭଲ ଲାଗୁଛି? ଆରେ ଖାଆନି, ଦେହ ଖରାପ ହବ। ଆଜି ଖାଇଦେଲା, ଆଉ ଖାଇବନି। ଅଧା ବୁଢ଼ାଟେ ହେଲେଣି, କୁରକୁରି ଖାଇବ ବୋଲି ତାର ଏତେ ମନ, ଆଉ କହନା। ତ ୟା ତ ତଣ୍ଟି ଫିଟୁନି ଜ୍ୱର ରୋଗରେ, କୁରକୁରି ଗୁରା ଖାଉଛି, ଆହୁରି ମସଲା ଏରା ତଣ୍ଟି ପଡ଼ିଯିବନି ଆହୁରି। ବେଡ଼ ଯାକ ପକାନି ଧନ, ପୋଡ଼ିବ। ଅନେଇଲା ତିନି ଜଣ ଯାକ ମତେ, ଗୋଟେ ଫଟୋ ଉଠେଇ ତମ ତିନି ଜଣଙ୍କର। କୁନା ନା। ସବୁଠୁ ମୋ ସାହେବ ମୁହଁ ଗୁଦୁଗୁଲିଆ ଗୁଲୁଗୁଲିଆ, ତମ ଆରାଙ୍କ ମୁହଁ ସୁନ୍ଦର ନୁହଁ। ତମେ ଗୋରା ହେଲେ କ'ଣ ହବ, ମୋ ପିଲାଟା କିନ୍ତୁ ସୁନ୍ଦର।